ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଗବାନ ଦୟାରୁ ସମସ୍ତେ ଭଲ ଥିବା ଆଉ ସୁସ୍ଥ ଥିବେ। ମୁଁ ମଧ୍ୟ ଭଲ ଅଛି। ତ welcome back to my YouTube channel. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫ୍ରେଶ୍ ବ୍ଲଗ୍ଟି। ତ ଆଜି ମୁଁ ବନେଇବି ଘୋର, ଘୋର ମାନେ ନଡ଼ିଆ ତେଲ। ତ ଚାଲନ୍ତୁ ଦେଖିବା କେମିତି ହେଉଛି। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଏନ୍ଜୟ କରନ୍ତୁ। ତ ଏଇଠି ଦେଖନ୍ତୁ, ସାନ ବୋଉ ଆମର ପୁରା ନଡ଼ିଆ କରିବା ଷ୍ଟାର୍ଟ କରିସାରିଲେଣି। ବର୍ତ୍ତମାନ ବି ଦୁଇ ଚାରି ଫାଳ କୋରେଇ ସାରିଲେଣି, ଆଉ ବାକି ଯାହା ଅଛି ସବୁ କୋରଉଛନ୍ତି। ତ ସେ କୋରେଇ ସାରିଲା ପରେ ସେଇଟାକୁ ମୁଁ ନଡ଼ିଆ ତେଲ ମାରିବି। ତ ଭିଡ଼ିଓଟି ଏମିତି। ଏଇଠି ଦେଖନ୍ତୁ, ଗୋଟେ ନଡ଼ିଆଟେ ଟିକେ ପୋଚା ହେଇଥିଲା। ପୋଚା ହେଇନି ତ, ତା ଉପରଟା ଏମିତି ଟିକେ ଗୋଟେ କେମିତି ଗୋଟେ ହେଇଯାଇଥିଲା। ତ ମୁଁ ସେଥିପାଇଁ କହୁଥିଲି ପକାଉନି ବୋଲି। ତ ସାନ ବୋଉ କହିଲେ, ଏଇଟା ପକେଇଲେ କିଛି ଅସୁବିଧା ନାହିଁ, ତ ପକେଇଦେବ। ଆଉ ମୁଁ କହିଲି, ହଉ ଠିକ୍ ଅଛି, ତାହେଲେ ତୁମେ କୋରାଅ। ସେ କୋରଉଛନ୍ତି, ତ ତାପରେ ମୁଁ ବନେଇବି। ଆଉ ଦେଖନ୍ତୁ, ଏବେ ସାନକୁ ନଡ଼ିଆ ସବୁ କୋରେଇ ଦେଇଛନ୍ତି। ତ ଏ ନଡ଼ିଆ ମୁଁ ପାଣି ବସେଇ ଦେଇଥିଲି, ପାଣି ଫୁଟିଗଲାଣି। ତ ଏ ନଡ଼ିଆ ଏବେ ଏଥିରେ ପକେଇଦେବି। ତ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ କେମିତି ହେଉଛି ପ୍ରୋସେସଟା। ପାଣି ଟିକେ ଟିକେ ଫୁଟିଗଲାଣି, ତ ଏବେ ଟିକେ ଏପଟ ସେପଟ କରିକି ଲେଉଟେଇ ଦେବା। ଏ ତ ହେଇଗଲାଣି ଅଲରେଡ଼ି, ଆଉ ଟିକେ ଜଷ୍ଟ ହେବ, ଆଉ ଗୋଟେ ମିନିଟ୍ ବି ହେଇଗଲାଣି ପାଖାପାଖି। ଏବେ ଆମେ ଓହ୍ଲେଇ ଦେଲେ ବି ଚଳିବ, କିନ୍ତୁ ଟିକେ ଆଉ ବସେଇଦେବା। ଆଉ ଏବେ ଦେଖନ୍ତୁ, ଏ ବର୍ତ୍ତମାନ ହେଇଗଲା। ତ ଆକୁ ଏବେ ଆମେ ଓହ୍ଲେଇ ଦେବା। ଓହ୍ଲେଇକି କିଛି ସମୟ ଫ୍ୟାନ୍ରେ ଥଣ୍ଡା ହେବା ପାଇଁ ରଖିବା। ଗୋଟେ ଜାଗାକୁ ମୁଁ କାଢ଼ିଦେବି। ଏବେ ଦେଖନ୍ତୁ, ମୁଁ ଗୋଟେ ପାତ୍ରକୁ କାଢ଼ି ଦେଇଛି। ତ ଏବେ ବର୍ତ୍ତମାନ ଥଣ୍ଡା ହେବା ପାଇଁ ରଖିଦେବି ଫ୍ୟାନ୍ ଆଗରେ।
ନା।
ଆଚ୍ଛା, ଟିକେ ଚୁପ। ଦେଖନ୍ତୁ ତ, ନଡ଼ିଆ ପୁରା ଚୁପୁଡ଼ା ଚୁପୁଡ଼ି ହେଇକିରି ହେଇଗଲା। ଏଠି କରେଇ ବସିଛି, ଏବେ ପକେଇଦେବା। ବାସ୍, ସେମିତି ତେଲ ମାରିଲା ବେଳେ, ଘୋର ମାରିଲା ବେଳେ ଏଇଟା ଉତୁରିବାର ବହୁତ ଚାନ୍ସ ଥାଏ। ତ ନ ଉତୁରିବା ପାଇଁ ୟା ଦେହରେ ଆମେ ଗୋଟେ ଷ୍ଟିଲ୍ର ଗୋଟେ ଗିନାଟେ ପକାଇଦେବା, ଛୋଟ ଗିନାଟେ ପକାଇଦେବା। ତ ଏବେ ମୁଁ ପକାଇଦେବି ସେଇଟା, ନ ପକାଇଲେ ଉତୁରିଯିବ। ତ ଏଇଟା ପକାଇଦେବେ, କେବେ ବି ହେଲେ ଉତୁରିବନି। ତ ଏବେ ଏଇ ଷ୍ଟିଲ୍ ଗିନାଟା ମୁଁ ପକାଇଦେବି, ଏଇଟା କେବେ ଉତୁରିବନି। ଦେଖନ୍ତୁ କେତେ ଜୋରରେ ଫୁଟୁଛି, କିନ୍ତୁ ଉତୁରୁନି, କାହିଁକି ନା ସେଥିରେ ଆମର ଡଙ୍କିଟା ଯେଉଁ ଦିଆହେଇଥିଲା, ଗିନାଟା, ଏ ଗିନାଟା ଦିଆହେଇଛି, ତ ସେଥିପାଇଁ ଉତୁରୁନି। ତ ବସିଛି। ଆଉ ଘର ଖାଇବ। ଇଏ 5ଟା ନଡ଼ିଆର ତେଲ, ଏତିକି 200 ଗ୍ରାମ ପାଖାପାଖି ତେଲ ବାହାରିଛି। ଆଉ ଅନୁମାନିକ ଆଉ ଏତକ ତ ଦେଖୁଛନ୍ତି ଘୋର ବାହାରିଛି, ଆଉ ଏତକ ଘୋର ଆଉ ଏଇଟା ତେଲ। ଆଉ ତ ଆଜି ପାଇଁ ମୋ ଭିଡ଼ିଓଟି ଏତିକି। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।